ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏହିପରି ଡେଲି ନୋଟିଫିକେସନ ପାଇବା ପାଇଁ। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବରଟି ଅଛି, ମାତ୍ର 3 ଦିନ ବାସି ମୁହଁରେ ଖାଆନ୍ତୁ 2 ଚାମଚ, ଜୀବନ ସାରା ହେବ ନାହିଁ ମଧୁମେହ, କୋଲେଷ୍ଟ୍ରଲ, ପେଟ ରୋଗ ଓ ହାର୍ଟ ରୋଗ। ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ଏକ ଏପରି ଚମତ୍କାରୀ ଉପଚାର ନେଇ ଆସିଛୁ, ଯାହାର ପ୍ରୟୋଗ କରି ଆପଣ ନିଜ ଶରୀରକୁ ସମସ୍ତ ରୋଗରୁ ମୁକ୍ତ କରିପାରିବେ। ଏହା ସହିତ କୌଣସି ରୋଗ ଆପଣଙ୍କ ଆଖପାଖକୁ ଆସିବ ନାହିଁ। ବନ୍ଧୁଗଣ, ଏହାର ସେବନ ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକ ବଢ଼ିଯିବ। ରକ୍ତଚାପ ଓ କ୍ୟାନ୍ସର ପରି ରୋଗ ପାଇଁ ମଧ୍ୟ ଏହି ଉପଚାର ବହୁତ ଲାଭଦାୟକ ଅଟେ। ବନ୍ଧୁଗଣ, ଆପଣମାନଙ୍କୁ ଏହାର ସେବନ କେବଳ ସକାଳ ସମୟରେ 4 ଦିନ କରିବାକୁ ହେବ। କେବଳ 4 ଦିନ ସେବନ କରିବା ଦ୍ୱାରା ଆପଣଙ୍କୁ ଏହାର ଚମତ୍କାରୀ ଫାଇଦା ମିଳିବ ଓ ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ନିରୋଗ ହୋଇଯିବ। ଯେଉଁମାନଙ୍କୁ ଡାଇବେଟିସ୍ ଆଦି ସମସ୍ୟା ଅଛି, ସେମାନଙ୍କୁ ଏହାର ବହୁତ ଭଲ ଫାଇଦା ମିଳିବ ଓ ଏହାର ସେବନ ଦ୍ୱାରା ଆପଣଙ୍କର ରକ୍ତଚାପ ଏବଂ କୋଲେଷ୍ଟ୍ରଲ ଆଦି ସମସ୍ୟା ମଧ୍ୟ ଦୂର ହୋଇଯିବ। ପରବର୍ତ୍ତୀ ଖବର, ଭିଆଇର ସୁପର ପ୍ଲାନ୍। ଥରେ ରିଚାର୍ଜ କଲେ 6 ମାସ ପାଇଁ ଆକ୍ଟିଭ ରହିବ ନମ୍ବର, କରିବାକୁ ପଡ଼ିବନି ବାରମ୍ବାର ରିଚାର୍ଜ। ନୂତନ ବର୍ଷର ଆରମ୍ଭ ଭୋଡାଫୋନ୍ ଆଇଡିଆ ଉପଭୋକ୍ତାମାନଙ୍କ ପାଇଁ ବହୁତ ଖୁସି ଖବର ଆଣିଛି। କମ୍ପାନୀ ଦୁଇଟି ଲୋକପ୍ରିୟ ରିଚାର୍ଜ ଯୋଜନା ବୈଧତା ବୃଦ୍ଧି କରିଛି, ଯାହା ଏହାର ଲକ୍ଷ ଲକ୍ଷ ପ୍ରିପେଡ୍ ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ଏହି ଯୋଜନା ଗୁଡ଼ିକ ବର୍ତ୍ତମାନ ଅତିରିକ୍ତ 69 ଦିନର ବୈଧତା ପ୍ରଦାନ କରୁଛି, ଯାହା ମୋଟ ବୈଧତା 180 ଦିନ କିମ୍ବା 6 ମାସକୁ ପହଞ୍ଚାଇ ଦେଇଛି। ଏହାର ଅର୍ଥ ହେଉଛି, ବାରମ୍ବାର ରିଚାର୍ଜ କରିବାର ଚାପ ଶେଷ ହୋଇଛି ଏବଂ ଆପଣଙ୍କ ନମ୍ବର ଅଧିକ ସମୟ ପାଇଁ ସକ୍ରିୟ ରହିବ। ପରବର୍ତ୍ତୀ ଖବର, ପିୟୁସି ବିନା ପେଟ୍ରୋଲ ମନାକୁ ନେଇ ଉଠିଲା ପ୍ରଶ୍ନ। ପଲ୍ୟୁସନ ଅଣ୍ଡର ଚେକ୍ ସାର୍ଟିଫିକେଟ୍ PUCC ନଥିବା ଯାନଗୁଡ଼ିକୁ ପେଟ୍ରୋଲ ଡିଜେଲ ନ ଦେବା ପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ବିବାଦୀୟ ହେବାରେ ଲାଗିଛି। କେନ୍ଦ୍ରୀୟ ବାହନ ଡାଟାବେସ୍ ଅନୁଯାୟୀ ଓଡ଼ିଶାରେ ପଞ୍ଜୀକୃତ 1.17 କୋଟି ଗାଡ଼ି ମଧ୍ୟରୁ 50ରୁ 60 ଲକ୍ଷ ଗାଡ଼ିରେ PUCC ନାହିଁ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ ପାଇଛି। ଏବେ ସରକାରଙ୍କ ଏପରି ପଦକ୍ଷେପ ବୈଧତା ଉପରେ ପ୍ରଶ୍ନ ଉଠାଇବାରେ ଲାଗିଛି। ଯାନବାହନ ପ୍ରଦୂଷଣର ମୁକାବିଲା ଏବଂ ପରିବେଶଗତ ଅନୁପାଳନ ଗୁଡ଼ିକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣ ଡିସେମ୍ବର 20 ତାରିଖରେ ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ତୈଳ ବିପଣନ କମ୍ପାନୀଗୁଡ଼ିକୁ ଏକ କଡ଼ା ନିର୍ଦ୍ଦେଶ ଜାରି କରି କହିଥିଲେ ଯେ ସେମାନଙ୍କର ଖୁଚୁରା ଦୋକାନ ଗୁଡ଼ିକରେ ପେଟ୍ରୋଲ କିମ୍ବା ଡିଜେଲ ବଣ୍ଟନ କରିବା ପୂର୍ବରୁ PUC ପ୍ରମାଣପତ୍ର ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବରଟି ରହିଛି, ଓଡ଼ିଶା ବେକାରୀର ଭୟଙ୍କର ଚିତ୍ର। ଅସ୍ଥାୟୀ ହୋମଗାର୍ଡ ପାଇଁ ମଝି ରାସ୍ତାରେ ପରୀକ୍ଷା ଦେଲେ ଉଚ୍ଚଶିକ୍ଷିତ। ଓଡ଼ିଶାକୁ 2036 ସୁଦ୍ଧା ବିକଶିତ କରିବା ସ୍ୱପ୍ନରେ ବିଭୋର ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ନକ୍ସା ପ୍ରସ୍ତୁତ କରୁଛନ୍ତି ବାବୁ, କିନ୍ତୁ ସତଟା କିଛି ଅଲଗା। ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଗୋଟିଏ ପରୀକ୍ଷା ଚିତ୍ର ବୟାନ କରୁଛି, ସରକାରଙ୍କ ବିକାଶ କାର୍ଯ୍ୟକ୍ରମରେ ସେମାନଙ୍କର ଭାଗ ନାହିଁ। ଜାତୀୟ ରାଜନୀତିକୁ ଦୋହଲାଇ ଦେବା ଭଳି ଏକ ଘଟଣା ଥରେ ନୁହେଁ, ବାରମ୍ବାର ଘଟୁଛି। ଆମେ ଆଜି ଅନୁଷ୍ଠିତ ହୋଇଥିବା ହୋମଗାର୍ଡ ପରୀକ୍ଷା କଥା କହୁଛୁ। ରାସ୍ତା ଉପରେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନୁହେଁ। ଆଗୁଆ ଜିଲ୍ଲାର ପଛୁଆ କାହାଣୀ, ଓଡ଼ିଶାରେ ବେକାରୀ ଚିତ୍ର। ଉଦ୍ବେଗର ବିଷୟ ହେଉଛି, ଭିଡ଼ ସ୍ଥାୟୀ ଚାକିରି ପାଇଁ ନୁହେଁ, ବରଂ ଦିନକୁ 600 ଟଙ୍କା ମଜୁରୀ ପାଇଁ। ପୁଣି ମାସକର ସବୁଦିନ କାମ ନଥାଏ। ଏହି ପଦବୀ ପାଇଁ ଯୋଗ୍ୟତା ପଞ୍ଚମ ପାସ୍ ହୋଇଥିବା ଦରକାର, କିନ୍ତୁ ପରୀକ୍ଷା ଦେଉଛନ୍ତି ବିଟେକ୍, ଏମଟେକ୍, MBA ପଢିଥିବା ହଜାର ହଜାର ଉଚ୍ଚଶିକ୍ଷିତ। ବେକାରୀ ସ୍ଥିତି କେତେ ଉତ୍କଟ, ଆପଣ ଏଇଠୁ ନିଶ୍ଚୟ କରିପାରୁଥିବେ। ହୋମଗାର୍ଡ ପଦ ପାଇଁ ହେଉଥିବା ପରୀକ୍ଷା ଭିତରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲାରେ 102ଟି ପଦବୀ ପାଇଁ 4000 ଓ ମୟୂରଭଞ୍ଜରେ 280 ପଦବୀ ପାଇଁ ପରୀକ୍ଷା ଦେଇଛନ୍ତି ହଜାର ହଜାର ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, 2026ରେ ଆସୁଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଖୁସି ଖବର। ଟି20 କ୍ରିକେଟରେ ଟିମ୍ ଇଣ୍ଡିଆର ପ୍ରଭାବଶାଳୀ ପ୍ରଦର୍ଶନ ଜାରି ରହିଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକତ୍ୱ ଗ୍ରହଣ କରିବା ପରଠାରୁ ଭାରତୀୟ ଦଳ ଏହି ଫର୍ମରେ ଜବରଦସ୍ତ ପ୍ରଦର୍ଶନ କରିଛି। ତଥାପି ହାର୍ଦ୍ଦିକ ପାଣ୍ଡ୍ୟା ଏହି ଫର୍ମାଟରେ ଅନେକ ମ୍ୟାଚରେ ଭାରତୀୟ ଦଳର ସ୍ମରଣୀୟ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛନ୍ତି। ହାର୍ଦ୍ଦିକ କେବଳ ବ୍ୟାଟ୍ ସହିତ ନୁହେଁ, ବରଂ ବଲ୍ ସହିତ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ଟିମ୍ ଇଣ୍ଡିଆର ଟି20 ବିଶ୍ୱକପ୍ ବିଜୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ହାର୍ଦ୍ଦିକ ଧଳାବର କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ ବ୍ୟାଟିଂ ଓ ବୋଲିଂ ଅର୍ଡରରେ ମେରୁଦଣ୍ଡ। ପାଣ୍ଡ୍ୟା ଥରେ ଭାରତୀୟ ଦଳର ଅଧିନାୟକ ହେବାରୁ ଅଳ୍ପକେ ବଞ୍ଚିତ ହୋଇଥିଲେ, କିନ୍ତୁ ଆଗାମୀ ବର୍ଷରେ ଚୟନକର୍ତ୍ତାମାନେ ହାର୍ଦ୍ଦିକଙ୍କୁ ଦଳର କମାଣ୍ଡ ହସ୍ତାନ୍ତର କରିବାକୁ ବିଚାର କରିଛନ୍ତି। ତଥାପି ହାର୍ଦ୍ଦିକଙ୍କୁ ଅଧିନାୟକ ହେବା ପାଇଁ କିଛି ସମୀକରଣ ତାଙ୍କ ସପକ୍ଷରେ ସମାନ ହେବା ଆବଶ୍ୟକ। ପରବର୍ତ୍ତୀ ଖବରଟି ରହିଛି, ନୂଆ ବର୍ଷରେ କାହା ପାଇଁ କେମିତି ରହିବ, ହାର ଜିତଙ୍କର ଅଙ୍କ କଷା ଭିତରେ କେଉଁ ରାଶିରେ କ'ଣ ରହିଛି, ଚାଲନ୍ତୁ ଜାଣିବା। ତୃତୀୟ ବୃହସ୍ପତି ଶନି ଦ୍ୱାଦଶ ଯୋଗୁଁ ଅପବ୍ୟୟ, ଅପବାଦ, ସମସ୍ତ କର୍ମରେ ବିଳମ୍ବ, ମାଲିମକଦ୍ଦମା, ଶାରୀରିକ ପୀଡ଼ା, ସନ୍ତାନର ବିବାହ ବିଳମ୍ବ, ଭାଇ ଭଉଣୀଙ୍କ ସହ ମତାନ୍ତର ଆଦି ଭୋଗ ହେବ। ସଙ୍କଟମୋଚନ ହନୁମାନଙ୍କ ଆରାଧନା କଷ୍ଟ ଲାଘବ କରିବ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 6। ବୃଷ ରାଶି, ଏକାଦଶ ଶନି ଦ୍ୱିତୀୟ ବୃହସ୍ପତି ଯୋଗୁଁ ଧନ ସମ୍ପଦ ବୃଦ୍ଧି, ନୂତନ ଗୃହ ନିର୍ମାଣ, ଭୂମି କ୍ରୟ, ନିଯୁକ୍ତି, ବିବାହ ଆଶାୟୀଙ୍କ ବିବାହ, ବିଦେଶ ଯାତ୍ରା, କର୍ମରେ ସଫଳତା, ବେପାରରେ ଉତ୍ତମ ଆୟ ଇତ୍ୟାଦି ସମସ୍ତ ପ୍ରକାରର ଶୁଭ କର୍ମକୁ ଯୋଗ ରହିଛି। ଆରାଧ୍ୟା ମା କମଳା, ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 4। ମିଥୁନ ରାଶି, ଦଶମ ଶନି ଜନ୍ମ ବୃହସ୍ପତି ଯୋଗୁଁ ପରିବାରରେ ମନୋମାଳିନ୍ୟ, ନିଜର ଲୋକଙ୍କ ସହ ବିବାଦ, ମାନସିକ ଦୁଶ୍ଚିନ୍ତା, କର୍ମରେ ବାଧା, ବେପାରରେ ମଧ୍ୟ ଆୟ, ଶାରୀରିକ ପୀଡ଼ା ଆଦି ଭୋଗି କରିପାରନ୍ତି। ଆରାଧ୍ୟ ମା ଷୋଡ଼ଶୀ, ଶୁଭ ରଙ୍ଗ ଖଇରିଆ, ଶୁଭ ସଂଖ୍ୟା 12। କର୍କଟ ରାଶି, ନବମ ଶନି ଦ୍ୱାଦଶ ବୃହସ୍ପତି ଯୋଗୁଁ ସମ୍ମାନ ହାନି, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ବିବାଦ, ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ବେପାରରେ ଉତ୍ତମ ଆୟ, କର୍ମରେ ସଫଳତା ମିଳିବା ସମ୍ଭାବନା ରହିଛି। ଆରାଧ୍ୟ ଦେବତା ମହାଦେବ। ଶୁଭ ରଙ୍ଗ ସିଲଭର, ଶୁଭ ସଂଖ୍ୟା 1। ସିଂହ ରାଶି, ଆୟ ଅତି ଉତ୍ତମ, କର୍ମରେ ପ୍ରଗତି, ପରିବାରରେ ସୁଖ ଶାନ୍ତି, ନୂତନ ଭିତ୍ତି କ୍ରୟ, ଗୃହାରମ୍ଭ, ସନ୍ତାନଙ୍କ ବୈବାହିକ କର୍ମ ସମ୍ପନ୍ନ ହେବ। କେବଳ ଶାରୀରିକ ପୀଡ଼ା ବ୍ୟତୀତ ଅନ୍ୟ ସମସ୍ତ କ୍ଷେତ୍ରରେ ଶୁଭ ସଫଳ ମିଳିବ। ଆରାଧ୍ୟ ମା ମାତଙ୍ଗୀ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 3। କନ୍ୟା ରାଶି, କର୍ମରେ ଉନ୍ନତି ହେବ, କିନ୍ତୁ ସମସ୍ୟା ଲାଗି ରହିବ। ନୂତନ ବେପାର, ଆୟର ସୁଯୋଗ ମିଳିବ ଏବଂ ପୁତ୍ର କନ୍ୟାଙ୍କର ବିବାହ ଯୋଗ ରହିଛି। ତେବେ ପାରିବାରିକ ଅଶାନ୍ତି, ପତ୍ନୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ରହିପାରେ। ଆରାଧ୍ୟ ଦେବତା ଭଗବାନ ବିଷ୍ଣୁ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 8। ଆର୍ଥିକ ସ୍ଥିତିରେ ଉନ୍ନତି, ନୂତନ ଗୃହ ନିର୍ମାଣ, ଭୂମି କ୍ରୟ, ବିଦେଶ ଯାତ୍ରା, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଏବଂ ଭାଗ୍ୟ ଭବିଷ୍ୟ ଭଗବାନ ଉପରେ ଅଗାଧ ବିଶ୍ୱାସ ରହିବ। ଆରାଧ୍ୟ ମା ଗାୟତ୍ରୀ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 2। ବିଛା ରାଶି, ଚୌର ମାଲିମକଦ୍ଦମା ଭୟ, ଆର୍ଥିକ ଠକାମି, ପରିବାରରେ ଅଶାନ୍ତି, ସ୍ୱଜନରେ ବିବାଦ ଆଦି ହୋଇପାରେ। ଜୁନ୍ ପରେ ବେପାରରେ ଅଧିକ ଶୁଭ ଫଳ ମିଳିବ। ଆରାଧ୍ୟ ମା ବଗଳାମୁଖୀ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 11। ଧନୁରାଶି, ବେପାରରେ ଉତ୍ତମ ଆୟ, ନୂତନ ବେପାର ସୁଯୋଗ, ବିଦେଶ ଯାତ୍ରା, ନୂତନ ଭୂମି କ୍ରୟ, ଗୃହ ନିର୍ମାଣ ଆଦି ଶୁଭ ଯୋଗ। ତେବେ ସହକର୍ମୀ ସହ ବିବାଦ, ପଦସ୍ଥ ଅଧିକାରୀଙ୍କ ସହ ମତଭେଦ ଓ ସ୍ଥାନାନ୍ତର ଆଦି ହୋଇପାରେ। ଆରାଧ୍ୟ ପ୍ରଭୁ ଜଗନ୍ନାଥ, ପ୍ରଭୁ ଗଜାନନ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା। ମକର ରାଶି, ରାଗ, ଋଣ ଓ ଶତ୍ରୁ ଏହି ତିନୋଟି ବାଦ ଦେଲେ ଅନ୍ୟ ସମସ୍ତ କର୍ମକ୍ଷେତ୍ରରେ ଅତ୍ୟଧିକ ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତି, ନୂତନ ଆୟର ସୁଯୋଗ ରହିଛି। ଆରାଧ୍ୟା ମା ଦୁର୍ଗା। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 6। କୁମ୍ଭ ରାଶି, କର୍ମରେ ସଫଳତା, ନୂତନ ନିଯୁକ୍ତି, ପୁତ୍ର କନ୍ୟାଙ୍କ ବିବାହ ଯୋଗ ଜୁଟିବ। ବାଣିଜ୍ୟରେ ଉତ୍ତମ ଆୟ ହେଲେ ମଧ୍ୟ ସେହି ଅନୁପାତରେ ଖର୍ଚ୍ଚ ହେବ। ମାଲିମକଦ୍ଦମାରେ ପଡ଼ିପାରନ୍ତି। ମନ ବିଷାଦଗ୍ରସ୍ତ ଓ ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। ଆରାଧ୍ୟ ମା କାଳୀ। ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 11। ମୀନରାଶି, ସ୍ୱଜନରେ ବିବାଦ, ପରିବାରରେ ମନୋମାଳିନ୍ୟ, ଶାରୀରିକ ପୀଡ଼ା ଆଦି ଭୋଗ କରିବେ। ଆର୍ଥିକ ଠକାମିରେ ପଡ଼ିପାରନ୍ତି ଏବଂ ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ସହକର୍ମୀଙ୍କ ସହ ବିବାଦ ତଥା ମନ ବିଷାଦଗ୍ରସ୍ତ ରହିବ। ଆରାଧ୍ୟ ମା ତାରା। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 7। ଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିସାରିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ବିଦାୟ ଦିଅନ୍ତୁ, ଧନ୍ୟବାଦ।